ହ୍ୟାଲୋ ସାଙ୍ଗମାନେ, ତ ଦେଖନ୍ତୁ, ଏବେ ରାତି 2ଟା ହେଲାଣି। ମୁଁ ଆଙ୍କ ଘରେ ଅଛି। ମାନେ ଆଙ୍କ ଘରେ ଆସିଲି, ଆଙ୍କେ ତ ନାଇଟ୍ ଡ୍ୟୁଟି ଯାଇଛନ୍ତି, ମୁଁ ଆଙ୍କ ଘରକୁ ପଳେଇ ଆସିଛି ନା, ଆମ ଦିଦି ଘରକୁ। ତ କାଲି ଫେଷ୍ଟିଭାଲ୍ ଅଛି, ତ ଆଜି ରାତିଟା ଶୋଇବୁନି, ପୁରା ଶୋଇବୁନି। ତାଙ୍କେ ବି ଶୋଇନାହାନ୍ତି, ତାଙ୍କେ ଗାଧେଇବାକୁ ଯାଇଛନ୍ତି। ମୁଁ ବି ଗାଧେଇ ସାରିଲି। ପ୍ରଥମେ ଗାଧେଇଲି ମୁଁ। ଆଉ ଏ ଶାଢ଼ୀଟା ମୁଁ ପିନ୍ଧେଇଛି ଏବେ, ପୁରା ହେବ ସେଟା, ପୁରା ହେବ, ମାନେ ଲକ୍ଷ୍ମୀଙ୍କ ଭଳିଆ ସଜେଇବାର ଅଛି ଏଇଟାକୁ। ତ ଶାଢ଼ୀଟା ଫୋଲ୍ଡ ଫାଲ୍ଡ କରିକି ଏମିତି କରୁଛି। ଏଇଟା ପୁରା ସଜେଇଲା ପରେ ଦେଖେଇବି ଆପଣମାନଙ୍କୁ। ତ ଏପଟେ ରୋଷେଇ ବସେଇ ଦେଇଛନ୍ତି ଅଲରେଡ଼ି ତାଙ୍କେ। ତ ରାତିରେ ଏକା ସବୁ ରୋଷେଇ ସରିବ। ଆମ ଦର୍ଶନ ସେଠି ଶୋଇଛି, କ'ଣ ବାଉଳି ହେଉଛି ସିଏ। ତ ଆଜି ଜାଗର, ପୁରା ଜାଗର। ମୋ ଆଖି ଯାକ କ'ଣ ହେବ କେଜାଣି କାଲିକି। ଆକ୍ଚୁଆଲି ଡ୍ରେସ୍ ଫ୍ରେସ୍ କିଛି ଆଣିନି, ତାଙ୍କର ଗୋଟେ ନାଇଟି ଗୋଟେ ପିନ୍ଧି ପକେଇଛି, ପୁରା ଲୁଜ୍ ଲୁଜ୍ ହେଇ। ତ ଚାଲନ୍ତୁ ଦେଖିବା, ମାନେ କର୍ଣ୍ଣାଟକରେ କେମିତି ଫେଷ୍ଟିଭାଲ୍ ହେଉଛି। ବହୁତ ହି ଭଲସେ କରାହେବ। ଏଇଟାକୁ ପୁରା ଲକ୍ଷ୍ମୀଙ୍କ ଭଳିଆ ସଜେଇବାର ଅଛି। ତ ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କଟୁଛି।
ದಸರಾಕ್ಕೆ ಹಿಂಗೆ ಮಾಡಲ್ಲ, ನಮ್ಮೂರ ಸೈಡ್ ಮಾಡ್ತಾರೆ, ನಾನೇನು ಇದು ಮಾಡಲ್ಲ.
ଦଶହରା ನಾನು.
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଭଗବାନଙ୍କୁ ପୁରା ଭଲସେ ସଜା ହେଇଗଲା। ଏବେ ଟାଇମ୍ଟା ହେଇଥିଲା 5ଟା ସମାନ, 5ଟାରେ ସଜେଇବାର ଥିଲା, ସେଥିପାଇଁ ସଜା ହେଲା ଭଲସେ। ଶାଢ଼ୀ ପିନ୍ଧା ହେଇକି ତାପରେ ଫୁଲମାଳ ଆଉ ତାପରେ ନଡ଼ିଆ, ତାପରେ ଫଳମୂଳ, ଚାଉଳ, ଫୁଲ, ନଡ଼ିଆ, ତା ସହିତ ହଳଦୀ, ସିନ୍ଦୁର, ଚୁଡ଼ି ସବୁକିଛି ରଖିକିନା ସଜା ହେଲା। ଦେଖିଲେ ପୁରା ବହୁତ ହି ଭଲ ଲାଗୁଛି, ଭଗବାନଙ୍କ ଭଳିଆ ହିଁ ଲାଗୁଛି। ଆକ୍ଚୁଆଲି ବହୁତ ହି ଜଣ ମାନେ ଫେସ୍ ଲଗାନ୍ତି ଲକ୍ଷ୍ମୀଙ୍କ ଜାଗାରେ ତାଙ୍କର, କିନ୍ତୁ ଆଙ୍କର ରୁଲ୍ସ ନାହିଁ, ତ ସେଥିପାଇଁ ସେ ଲଗେଇ ନଥିଲେ। ତ ଏବେ ପୂଜା ହେଲା, ଆଳତି ହେଲା ସକାଳ 5ଟାରେ।
आद्यन्तरहिते देवी आदिशक्ति महेश्वरी, योगजे योगसम्भूते महालक्ष्मि नमोऽस्तु ते। स्थूल सूक्ष्म महारौद्रे महाशक्ति।
ମାନେ ଏବେ ପୂଜା ସରିଗଲା ଆଉ କାମ ବି ସରିଗଲା। ଏବେ ଖାଇକିନା ଯିବୁ, ତାପରେ ମୁଁ ଡ୍ରେସଅପ୍ ହେଇକିନା ଆସିବି, କାହିଁକିନା ମୋ ରୂପ ମୁଁ ନିଜେ ଦେଖିପାରୁନି, ତ ଆପଣମାନଙ୍କୁ କ'ଣ ହିଁ ଦେଖେଇବି। ତ ଆମ ସାର୍ଙ୍କୁ ଡ୍ରେସ୍ ଗୋଟେ ଧରିକି ଆସିବାକୁ କହିଛି। ଦେଖିବା, ଆଙ୍କ ଡ୍ୟୁଟିରୁ ପଳେଇ ଆସିଲେଣି, ଆସିଲେ ଯିବେ।
ବାବା, ବାବା, ମାମି ଶୋଇ ପଡୁଛନ୍ତି, ଆମେ ରୋଷେଇ କରିବା।
ରୋଷେଇ କରିଦେବା କି? ଉଠେଇବା ନାହିଁ କି ମମିକୁ?
ଉଠେଇବା ନାହିଁ।
ପାପ କି ମମି?
ମାମି ଶୋଇ ପଡୁଛି, ପାପ ନାହିଁ।
ପାପ ନାହିଁ ନା ପାପ?
ପାପ ନାହିଁ।
ଚାଲ ହେଲେ ରୋଷେଇ କରିବା। କ'ଣ ରୋଷେଇ କରିବା?
ଡାଲି ହାମୁ।
ଡାଲି ହାମୁ କରିଦେବା, ତାପରେ ମମିକୁ ଉଠେଇବା କି? କ'ଣ କଲେ ମା ମମି ରାତିରେ?
ମାମିକୁ ଉଠେଇବା, ଖାଇବା।
ମମିକୁ ଉଠେଇ ଖାଇବା କି?
ମାମି ନେଇକି ଖାଇବ।
ଚାଲ ରୋଷେଇ କରିବା। ତୁ ପିଆଜ କାଟିଦେ।
ମୁଁ ନେଇକି ପିଆଜ କାଟିଦେବି, ମୁଁ ଟମାଟୋ କାଟିଦେବି।
ଆହୁରି?
ଆହୁରି ରସୁଣ।
ରସୁଣ କାଟିଦେବୁ, ଆହୁରି?
ଆହୁରି ଟମାଟୋ।
ଟମାଟୋ କାଟିଦେବୁ, ଆହୁରି?
ଆହୁରି ପିଆଜ।
ପିଆଜ କାଟିଦେବୁ, ଆହୁରି?
ଆହୁରି ରସୁଣ।
ହଉ, ଚାଲ ଦେଖିବା କ'ଣ କ'ଣ କେମିତି କରିବା ହେଲା।
ଆସ।
ଫାଷ୍ଟ ପ୍ୟାଣ୍ଟ ପିନ୍ଧେ, ଲଙ୍ଗଳା ହେଇକି ଅଛୁ। ହେଁ, ବାଇ।
ଦର୍ଶନ ଲଙ୍ଗଳା ହେଇଯାଇଛି। ଛି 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 ଛି। ପ୍ୟାଣ୍ଟ ପିନ୍ଧିକି
ମତେ ଲାଜ ଲାଗୁଛି।
ଲାଜ ଲାଗୁଛି କି? କୋଉଠି ଲାଜ ଲାଗୁଛି?
ଛି।
କୋଉଠି ଲାଜ ଲାଗୁଛି?
ଛି।
ହଉ, ପ୍ୟାଣ୍ଟ ପିନ୍ଧିକି ଆସିବୁନି। ପ୍ୟାଣ୍ଟ ପିନ୍ଧିକି ଆସିଲା ପରେ ରୋଷେଇ କରିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମର କିଚେନ୍ର କାମ ପଡ଼ିଲା। ମ୍ୟାଡ଼ାମ୍ କାଲି ରାତିରେ କ'ଣ ଗୋଟେ ପୂଜା ପୂଜି କରିବାର ଥିଲା, ତ ପିଠା ଫିଠା କରିକି ପୁରା ରାତି ଯାକ ନିଦ୍ରା, ଫୁଲ ନିଦ୍ରା ଶୋଇପଡ଼ିଛନ୍ତି। ତ ଦର୍ଶନ ମୁଁ ଆଜି ରୋଷେଇ କରିବୁ। ଦର୍ଶନ ରେଡ଼ି? ରେଡ଼ି ତ?
ମୁଁ ବାବୁ।
ହେଁ?
ମୁଁ ବାବୁ ବାବୁ, ମୁଁ ଜିପି ଯାଉଛି।
କାକୁଡ଼ି ଖାଇବ କି କିଏ? ଦର୍ଶନ, କାକୁଡ଼ି ଖାଇବୁ? ତ କିଛି ନାହିଁ, ଆଳୁ ଟମାଟୋ ଅଛି, ଆଉ ଗୋଟେ ରାଇସ୍ ବନେଇଦେବା। ଦର୍ଶନ, ବା କ୍ଷୀର ଟିକେ ପିଇଦେବା। ଆଉ ଆ ରୋଷେଇ କରିବା। ରଖିଦେ ଯା, ନେଇଯିବେ ଯା। ରୋଷେଇ କରିବା ଆଜି। ହଁ, ଦର୍ଶନ ହିରୋଟା କ'ଣ ରୋଷେଇ କରିବୁ? କାକୁଡ଼ି ଖାଇବି କି ମା? ତ ଆମ କାକୁଡ଼ି ଖିଆ ଚାଲିଛି। ଏବେ ଆମେ ପିଆଜ କାଟିବୁ, ଟମାଟୋ କାଟିବୁ, ଆଳୁ କାଟିବୁ, ଭାତ।
ପିଆଜ ଲାଗେ।
ଚାଲ, ତୁ କ'ଣ କାଟିବୁ କହିଲି?
ଟମାଟୋ।
ନା।
ଆପଲ, ଆପଲ କାଟିବି।
ଏପୁଲ କାଟିବୁ। ଦର୍ଶନ, କାଇଁ ପିଆଜ କାଇଁ ମା?
ପିଆଜ?
ହଁ, କୋଉଠି ରଖିଛୁ?
ଆହୁରି ଆହୁରି ମରିଚ କଟିଂ କରିବି।
ମରିଚ କଟିଂ କରିବୁ? କାଇଁ ପିଆଜ କାଇଁ?
ପିଆଜ ନାଇଁ।
କାଇଁ? ସରିଗଲା କି?
ସରିଗଲା।
ଓହୋ, କେମିତି ରୋଷେଇ କରିବା ହେଲେ? ବଡ଼ ବାଦ ହେଇଗଲା।
ଆଡ଼ି ଆଡ଼ି ଚା, ଆଡ଼ି ଚା।
ଚା କରିବା। କେମିତି ରୋଷେଇ କରିବା ଦର୍ଶନ?
ଡାଲି କରିବା, ଡାଲି। ଆଳୁ କରିବା, ଡାଲି ହବ।
ଆଳୁ ଡାଲି। କାଇଁ ପିଆଜ ନାଇଁ ରେ ଦର୍ଶନ, ଅଛି ରେ ହେଠି। ନାଇଁ, କ୍ଷୀର ଟିକେ ପିଇଦେ। ନା ନା, ବଳ ହବ, ହିରୋ ହେଇଯିବ। ଟିକେ ପିଇଦେ। ନେ ଇଏ ପାଇଁ।
ମଣିକି ମଣିକି ଦର୍ଶନ ହେଇଯିବ, ଦର୍ଶନ ହେଇଯିବ।
ଦର୍ଶନ ହେଇଯିବ, ଦର୍ଶନ।
A for apple.
B for C for D for E for F for ହେଁ?
ball. cat. dog. elephant. fish. Fish.
ଶୁଭୁନି କାଲେ?
Fish.
ତ ଜଣ ମୁଁ କାଟିଲା ଭିତରେ ତୁ ABCD କହିଦେବାର ଅଛି। କାଟିଦେଇ ତୁ ABCD କହିଦେ। ହଁ, A for B for C for
Apple. Ball. ମୁଁ
ନାଇଁ ମା, ଏଇଟା ରାଗ, ଆଖି ଜଳେଇବ।
ମୁଁ
ହଉ, ଏପୁଲ କାଟିଦେବି, ଖାଇ ଖାଇ କରେ। ନା ନା, କାଟୁନା, ତ ଜଳେଇବ। ଦର୍ଶନ ଭଲ ପିଲା ନାହିଁ, ମୋ କଥା କହିଲେ ଶୁଣୁନି। ରୋଷେଇ କରିବା ମିଶି ବୋଲି କହିଲି, ବଡ଼ ବିଲ୍ଡଅପ୍ ମାରି ଦେଉଥିଲି, କ'ଣ ହେଲା?
କରିବି।
କୋଉଟା?
ସେ କାଟିବି।
ତୋ ବୁଝିବ, ସାନ ପିଲା।
ବୁଝିବା।
କେମିତି ବୁଝିବ? ଝିଅ ପିଲା ନା ପୁଅ ପିଲାରେ?
ମୁଁ ମଲ୍ଲି ଫୁଲ।
ମଲ୍ଲି ଫୁଲ ତିନି ତିନିଟା, ତିନି ତିନିଟା, ଚିକଲା ଚିକନା ମଲ୍ଲି ଫୁଲ ତିନି ତିନିଟା। ଆଉ ଗୋଟେ ଗୀତ ଗା ଦେଖିବା। ତତେ ଦେଖେ। ହଁ, ତାପରେ ପେଣ୍ଟ। ବଢ଼ିଆ ବୁଝି ଦର୍ଶନ, ମତେ ଆଉ ବୁଝୁନି।
ମୋ ସାଙ୍ଗ ଭାଇ।
ତୋ ସାଙ୍ଗ କିଏ ମା?
ତୁ କା?
ମୋ ସାଙ୍ଗ କିଏ?
ତୋ ସାଙ୍ଗ ନିକି ହିରୋ।
ତ ହିରୋଇନ କିଏ?
ମୋ ହିରୋଇନ ନିକି, ମୋ ହିରୋଇନ ନିକି ଢେଲପୁରୀ।
ହେଁ?
ମୋ ହିରୋଇନ ଢେଲପୁରୀ।
ଢେଲପୁରୀ। ମୋତେ ଟିକେ ଦେଖେଇଦେବୁ ନା କିଏ ସେଟା?
ମତେ ନିକି ହିରୋ ଅଛି।
ହିରୋ ଇଚ୍ଛା? କୋଉ ହିରୋ ଇଚ୍ଛା ମା?
ମହେଶ ବାବୁ।
ମହେଶ ବାବୁ କହିଦେଉଛି ମୋର ହିରୋ ମହେଶ ବାବୁ ବୋଲେ।
ମୋର ହିରୋ ନିକି ହିରୋନି। ମୋ ହିରୋ ନିକି ଉମା କରି ମତେ।
ଏଇଟା ଅଛି ତ ଉମା ଜଣା କି? ତ ଲାଜ ଲାଗୁନି? ମୁଁ କହିଦେଉଛି ଲାଜ ଲାଗୁନି। କେମିତି କଥା ହେଇଗଲି? ଏଁ?
ଖାଇବା ସାଥୀ କାକା।
କାହିଁକି ଲାଜ କରୁଛି? ଖାଇଦେଲେ ଦର୍ଶନ ସବୁ? ଖାଇଦେଲ, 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 ଖାଇଦେଲ। ଦର୍ଶନ ଆମର ଏପଲ ଖାଇଦେଲା ଏବେ। ଆଉ କ'ଣ ଖାଇବ ଦର୍ଶନ? ଦର୍ଶନ ଗୋଟେ। ତ ଏଇଠି ଆମର ଆଳୁ ତରକାରୀ, ଏଠି ମୁଁ ଟମାଟୋ କାଟି ଦେଇଛି, ଏଇଟା ହେଇଯିବ ତରକାରୀ। ତ ଏଠି ଭାତ ବସେଇ ଦେଇଛି ଆଉ ଏବେ ରାତିର ଚା ଟିକେ ଅଛି, ବାସ୍ ହେଇଗଲା ଏବେ ରନ୍ଧା। ମମି ଉଠିବ ନାହିଁ କି ଆଜି ଦର୍ଶନ? ମମି ଉଠିବ ନାହିଁ କି? ଉଠେଇବା କି? ହାଁ? କିଏ? ହଁ, କିଏ ରୋଷେଇ କରିଦେଲୁ କି? ଭଲ ପିଲା। କ'ଣ ରୋଷେଇ କଲୁ? କୋଉଟା? ଅବା, ସବୁ ଯାକ କରିଦେଲୁ କି? ମୋ ଦବୁ ନା ନାଇଁ ମା? କେତେ ଦବୁ? 5 ଟଙ୍କା ଗୋଟେ ପ୍ଲେଟ୍। ଅବା, ଏଡ଼େ ବଡ଼ ରୋଷେଇଆ କି? ହଁ, ଭଲ ଟେଷ୍ଟ ହେଇଥିବ ନା? ହେଇଥିବ। ହୁଁ, ତୁ ବଡ଼ ହେଲେ ଗୋଟେ ହୋଟେଲ ଖୋଲିଦେ। ମାମି ହେଇଯିବ। ଆବା, ହଁ, ରାନ୍ଧି ଦିଅ ଟିକେ ଦେଖିବା କ'ଣ କେମିତି। ଦେଖିକି ଗ୍ୟାସ୍ ପକେଇଦେ ନା। ହଁ, ଗରମ ହେଇଥିବ। ମା ମା, ବଢ଼ିଆ ଟେଷ୍ଟ ହେଇଛି ନାକି? ବାସ୍ନା ହେଉଛି କି ରେ ଦର୍ଶନ? ବାସ୍ନା ହେଉଛି ନା? ବଢ଼ିଆ ଟେଷ୍ଟ ହେଇଥିବ ନିକି? ଥାଉ ଥାଉ ଥାଉ, ଘାଣ୍ଟି ଘାଣ୍ଟି ନା ଆଉ ଥାଉ। ବଢ଼ିଆ ହେଇଛି ସାଙ୍ଗମାନେ ବୋଲେ।
ସାଙ୍ଗମାନେ ଖାଇବ କି? ଖାଇବ କି ସାଙ୍ଗମାନେ ଏଇଟା?
ହଁ, ଖାଇବୁ ଖାଇବୁ ଆମେ।
ମୁଁ ନିକି ଗୋଟା କରିଥିଲି କି?
ହୁଁ, କହ।
ଲାଇକ୍ କର, ସବସ୍କ୍ରାଇବ କର, ଲାଇକ୍ କର।
ହଁ କି? ମୋର ରନ୍ଧାକୁ ସମସ୍ତେ ପସନ୍ଦ କର।
ମୋ ରନ୍ଧାକୁ ନିକି ପସନ୍ଦ କର, ଖାଇବ।
ଖାଇବ।
ମାନେ ଫାଇନାଲି ଘରକୁ ଆସିଲି, ଧୁମ୍ ଶୋଇଲି। ମାନେ ରାତି ଯାକ ଟୋଟାଲି ଶୋଇନି, ମାନେ ଆଖି ପତା ଏମିତି ପକେଇନି, ମୁଁ ଶୋଇନି। ରାତି ଯାକର ନିଦ ଏବେ କାଢ଼ିଲି। ମାନେ ପୁରା ତ ଶୋଇନି, ଗୋଟେ 2 ଘଣ୍ଟା ଶୋଇଲି। ତାପରେ ଉଠିଲି, ପୁଣି ଗାଧେଇଲି। ଗାଧେଇକି ଆମ ଘରେ ପୂଜା କିଛି କରିନଥିଲି, ସେଥିପାଇଁ ଘରେ ପୂଜା କଲି। ଏବେ ବସିକିନା ଖାଉଛି। ଏଇଟା ଏଇଠି ଏଇଟା ହୋଲିଗେ କହୁଛନ୍ତି, ଓଡ଼ିଆରେ କ'ଣ କହିବେ ମୁଁ ଜାଣିନି। ଓଡ଼ିଆରେ ଏମିତି ତ ଆମେ ପିଠା କରୁନୁ, ଆମେ ତ ମଣ୍ଡା ପିଠା, କାକରା ପିଠା କରୁଛୁ। ଏ ଭିତରେ ନେଇକି ଡାଲି ଆଉ ଗୁଡ଼ ମିଶେଇକିନା ପୁରା ତାଙ୍କେ ସଫ୍ଟ କରିକିନା ପକାଉଛନ୍ତି ଭିତରେ। ଭଲ ଲାଗୁଛି, ଏଇଟାର ଟେଷ୍ଟ ବି ଭଲ ଲାଗୁଛି, କିନ୍ତୁ ମଣ୍ଡା କାକରାର ଟେଷ୍ଟ ଟିକେ ଅଲଗା ହିଁ ଆଉ ଭଲ ଲାଗିବ। ତ ସନ୍ଧ୍ୟାରେ ରେଡ଼ି ହେବି, ପୁଣି ଯିବି ସେଠି ପୂଜା କରିବେ। ଯେଉଁ 5 ଜଣ ଯେଉଁ ପାନପତ୍ର ଗୁଆରେ ଦେଉଛନ୍ତି, କ'ଣ କହିବେ ସେଟାକୁ? ହଁ, କ'ଣ କହୁଛନ୍ତି? ଆଜିକାଲି ମୋତେ କିଏ ବେଶୀ ମନେ ତ ଯିବୁ ସନ୍ଧ୍ୟାରେ ବି। ତ ସେଇଠି କ'ଣ କ'ଣ କେମିତି, ମାନେ ସକାଳେ ଖାଲି ଠାକୁର ପୂଜା ବସେଇଲେ, ଏବେ ସନ୍ଧ୍ୟାରେ ରିଅଲ୍ ପୂଜାଟା ହେବ। ତ ସେଇଟା ଦେଖେଇବି ଆପଣମାନଙ୍କୁ, ସେୟାର କରିବି, ନିଶ୍ଚୟ ଦେଖିବେ, ବହୁତ ହି ଭଲ ଲାଗିବ। କାହିଁକିନା ଭଗବାନଙ୍କର ଜିନିଷଟା ବହୁତ ହି ଭଲ ଲାଗିବ ବୋଲି ମୁଁ ଭାବୁଛି।
ଆଉ ତାପରେ ଆମେ ଯେଉଁ ଗୁରୁବାର ପୂଜା କରିକି ଯେଉଁ ସକାଳେ ବସଉଛୁ 2ଟା 3ଟାରେ, ତାପରେ ପୁଣି ପୂଜା କରୁଛୁ, ଠାକୁରଙ୍କୁ ନୈବେଦ୍ୟ ଦେଉଛୁ, ସେମିତି ହିଁ କରୁଛନ୍ତି। ଏଇଠି ଶୁକ୍ରବାର, ଆମର ଗୁରୁବାର, ସେତିକି ଡିଫରେନ୍ସ। ତ ହଁ, ଏବେ ଟିକେ ବସିକିନା ଏଗୁଡ଼ାକ ସରେଇବି, ଏତିକି ମିଠା ସରେଇବି। ଆଉ ଭାତ ଖାଇବା ମୋତେ ଇଚ୍ଛା ହେଉନି, ଏଇଟା ଖାଇଦେବି, ତାପରେ ରେଡ଼ି ହେଇକିନା ଯିବି।
ପୂଜାପୂଜି ଅଛି ତ ଗୋଟେ ଡାକିଛନ୍ତି, ସେଠିକି ଯାଉଛୁ। ତ ରେଡ଼ି ହେଇଯାଇଛୁ, ଟିକେ ଫଟୋ ସୁଟ୍ କରିଦେବୁ, ତାପରେ ବାହାରିବୁ ଆଉ।
ତ ଫ୍ରେଣ୍ଡସ୍, ଆଜି ସୋ ଆମେ ଏବେ ତିନି ଜଣ ଯାକ ରେଡ଼ି, ଆଙ୍କେ ବି ରେଡ଼ି, ଆଉ ଆମ ଛୋଟା ଚାମ୍ପିୟନ ବି ରେଡ଼ି। ତ ଚାଲ ଯିବା।
ତାଙ୍କ ମମି ଯାଇଛନ୍ତି କାଚ କିଣିବା ପାଇଁ, ଏଭଳିଆ ଗ୍ରୀନ୍ କଲର୍ କାଚଟା। କୋ ପାଇଁ ଆଗ? ଆଁ?